ନମସ୍କାର, ମୁଁ ନନ୍ଦୁ, ଆପଣଙ୍କୁ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଏ ଭିଡ଼ିଓରେ ଆମେ ବହୁତ ଶୀଘ୍ର Lenovo K6 Power unboxing ଦେଖିବା। ତ Lenovo K6 Power ଆପଣଙ୍କୁ ମିଳିଯିବ 10,000 ଟଙ୍କା ଭିତରେ, ମାନେ 9,999, ନିୟର ଆବାଉଟ୍ 10,000। ତ ଏ ବକ୍ସ ଖୋଲିଲେ ଆପଣଙ୍କୁ କିଛି ମିଳିବନି। ଯଦି ମିଳିବନି ତାହେଲେ ଆମେ କିଣୁଥିଲେ କାହିଁକି? ତ ଏ ବକ୍ସ ଭିତରେ ଗୋଟେ ଇୟରଫୋନ୍, ଗୋଟେ ଚାର୍ଜର ଆଉ ଆମର ମୋବାଇଲ, ଯେଉଁଟା ବହୁତ ଦରକାର, ଆଉ କିଛି ୟୁଜର୍ ମାନୁଆଲ୍ କାର୍ଡ଼ ଆପଣଙ୍କୁ ମିଳିଯିବ। ତ ଫାଷ୍ଟ ମୁଁ ଆପଣଙ୍କୁ ଭିଡ଼ିଓ ମାନେ ମୋବାଇଲ ବିଷୟରେ କିଛି କହିବା ଆଗରୁ ମୁଁ ତାକୁ ଧରିକି ଦେଖିଦେଉଛି କେମିତି ଲାଗୁଛି ଆଉ କ'ଣ କ'ଣ ଫେସିଲିଟି ଆପଣ ଏଥିରେ ପାଇପାରିବେ। ଆଉ ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫାଷ୍ଟ ଆପଣ ଦେଖିପାରୁଥିବେ, ମୋବାଇଲ ମାତ୍ର ଆପଣଙ୍କୁ ମିଳିଯିବ 5 ଇଞ୍ଚ ସ୍କ୍ରିନ୍ ଆଉ ସାଇଡ଼୍ରେ ଭଲ୍ୟୁମ୍ ଲକ୍ ବଟନ୍। ତ MI ଷ୍ଟାଇଲ୍ରେ ପୁରା ମୋବାଇଲ, କିନ୍ତୁ MI ଠୁ ବହୁତ ବେଟର୍, କାରଣ ମୁଁ ଆପଣଙ୍କୁ କହିବି ଏଥିରେ ବହୁତ ବଢ଼ିଆ କ୍ୟାମେରା କ୍ୱାଲିଟି ଆଉ ଡିସପ୍ଲେ କ୍ୱାଲିଟି ଆଉ ସ୍ପିକର୍ ତ ଜବରଦସ୍ତ ସ୍ପିକର୍। ତ ଏଥିରେ ଆପଣଙ୍କୁ ମିଳିଯିବ ହାଇବ୍ରିଡ଼ ସିମ୍ ବାଲା, ଲଗେଇବେ ତ ଦୁଇଟା ସିମ୍, ନହେଲେ ଲଗେଇବେ ଗୋଟେ ସିମ୍ ଆଉ ଗୋଟେ ମେମୋରି କାର୍ଡ଼। ତ 5 ଇଞ୍ଚ ଡିସପ୍ଲେର ଫୁଲ୍ HD display ଆପଣଙ୍କୁ ଏଠାରେ ମିଳିଯିବ, ତ କିଛି ଅସୁବିଧା ନାହିଁ। ତ ଷ୍ଟାଇଲ୍ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଷ୍ଟାଇଲ୍। ପଛରେ ଫିଙ୍ଗର ପ୍ରିଣ୍ଟ ସେନ୍ସର ଲେନୋଭୋ ଆଉ ଡିଜିଟାଲ୍ ଡଲବି ଆଟମ୍ ସ୍ପିକର୍, ଦୁଇଟି ସ୍ପିକର୍ ଲାଗିଛି, ଆପଣ ଏଠାରେ ପାଇଯିବେ। ତ ଆପଣ ଦେଖିପାରୁଥିବେ ଯେ ମୁଁ ଫିଙ୍ଗର ପ୍ରିଣ୍ଟ ସେନ୍ସର ବହୁତ ଫାଷ୍ଟ ଅଛି ଆଉ ଧରିବା ପାଇଁ ବହୁତ ମଧ୍ୟ ଇଜି ଆଉ 5 ଇଞ୍ଚ ସ୍କ୍ରିନ୍, ତେଣୁ କିଛି ଅସୁବିଧା ନାହିଁ। ମୋବାଇଲ ବହୁତ ହି ସ୍ଲିମ୍। ତ ମୁଁ ଫିଙ୍ଗର ପ୍ରିଣ୍ଟ ସେନ୍ସର ଆପଣଙ୍କୁ ଦେଖେଇ ଦେଉଛି କେତେ ଫାଷ୍ଟ ଫିଙ୍ଗର ପ୍ରିଣ୍ଟ ସେନ୍ସର କାମ କରୁଛି। ତ ଦେଖିପାରୁଥିବେ ଲାଇଟନିଂ ଫାଷ୍ଟ, ପୁରା 1ରୁ 2 ସେକେଣ୍ଡ ଭିତରେ, ଗୋଟେ ସେକେଣ୍ଡ ବି ଲାଗୁନି ଫିଙ୍ଗର ପ୍ରିଣ୍ଟ ଖୋଲିବାରେ। ତ ବହୁତ ବଢ଼ିଆ ମୋବାଇଲ। ଏଥିରେ ଆପଣଙ୍କୁ 3 GB RAM, 32 GB internal storage ମିଳିଯିବ 10,000 ଟଙ୍କା ଭିତରେ, ବହୁତ ବଢ଼ିଆ। ତ ବେଷ୍ଟ ମୋବାଇଲ। ଯଦି ଆପଣ ଡିସପ୍ଲେ ଚାହାନ୍ତି, ବହୁତ ବଢ଼ିଆ କ୍ୱାଲିଟିର ଡିସପ୍ଲେ ଆପଣ ଏଟା ମିଳିଯିବ। ତ ବ୍ୟସ୍ତ ହେବାର କିଛି ନାହିଁ। ମୁଁ ଆପଣଙ୍କୁ ଦେଖୁଛି ଆଗକୁ ଏ କ'ଣ କ'ଣ ଭର୍ସନ୍ ଆସୁଛି ଆଉ ଏଥିରେ ଆପଣ କ'ଣ କ'ଣ ଏକ୍ସଟ୍ରା ଫିଚର୍। ଗୋଟେ ଦିଆହେଇଛି ମାଇକ୍ରୋଫୋନ୍ କିଣିବା ପାଇଁ, ଆଉ ପଛରେ 13 ମେଗା ପିକ୍ସେଲ୍ କ୍ୟାମେରା ଫ୍ଲାସ୍ ଲାଇଟ୍ ସହ ଆଉ ଗୋଟେ ଡୁଆଲ୍ ମାଇକ୍ରୋଫୋନ୍ ମଧ୍ୟ ଦିଆହେଇଛି। ଆଗକୁ ଆପଣ ଆଗରେ ଆପଣ ପାଇଯିବେ 5 ମେଗା ପିକ୍ସେଲ୍ ବାଲା ସେଲ୍ଫି କ୍ୟାମେରା। ତ କ୍ୟାମେରା କ୍ୱାଲିଟି ଜବରଦସ୍ତ। ଭାବି 10,000 ଭିତରେ ସବୁଠୁ ବେଷ୍ଟ କ୍ୟାମେରା କହିବାକୁ ଗଲେ ଲେନୋଭୋ ଫୋନ୍ରେ ଆପଣ ମିଳିଯିବ। ସାମସଙ୍ଗକୁ ବାଦ ଦେଲେ, ସାମସଙ୍ଗ କ୍ୟାମେରା ବି ଭଲ, କିନ୍ତୁ ଲେନୋଭୋର ବି ଫିଙ୍ଗର ପ୍ରିଣ୍ଟ ସେନ୍ସର ମୋତେ ସବୁଠୁ ବହୁତ ବଢ଼ିଆ ଲାଗିଲା। ଫିଙ୍ଗର ପ୍ରିଣ୍ଟ ସେନ୍ସର ବହୁତ ଫାଷ୍ଟ ଖୋଲୁଛି ଆଉ ମାନେ ବହୁତ କୁଇକଲି ରେସ୍ପନ୍ସ କରୁଛି। ଏଠାରେ ପାଇଯିବ ହୋମ୍ ବଟନ୍, ବ୍ୟାକ୍ ବଟନ୍ ଆଉ ସେଟା ଲାଇଟ୍ ଜଳୁନି। ଆପଣ ଦେଖିଦେଉଛି ଏ ମୋବାଇଲ ଆପଣଙ୍କୁ 5 ଇଞ୍ଚ ଡିସପ୍ଲେ ମିଳିଯିବ। ତାପରେ ମୁଁ ଆପଣଙ୍କୁ ସେଟିଂକି ଯାଇ ଦେଖିଦେଉଛି, ଏଇଟା ମାର୍ସମାଲୋରେ ହିଁ ଚାଲୁଛି। ତ ସେଟିଂ, ତାପରେ ମୁଁ ଆପଣଙ୍କୁ ଯାଉଛି ଏବାଉଟ୍ ଫୋନ୍। ଏବାଉଟ୍ ଫୋନ୍କୁ ଗଲି। ଏବାଉଟ୍ ଫୋନ୍ରେ ଆଣ୍ଡ୍ରଏଡ଼୍ ଭର୍ସନ୍ ଦେଖିପାରୁଥିବେ 6.01ରେ ଚାଲୁଛି। ଦେଖିପାରୁଥିବେ ମାର୍ସମାଲୋ ହିଁ ଚାଲୁଛି। ଅର ଅପଡ଼େଟ୍ ଆର ଆସିବ କି ଆସିବନି ସେଇଟା ଜଣା ନାହିଁ। ତ ଆସିଲେ ମଧ୍ୟ ମୁଁ କହିବି ଯେ Lenovo K6 ପାୱାରରେ ଆର ବ୍ୟାଟେରୀ ବ୍ୟାକଅପ୍ ସବୁଠୁ ବେଷ୍ଟ। 4000 mAh ବାଲା ବ୍ୟାଟେରୀ ଆପଣ ପାଇପାରିବେ। ଫୁଲ୍ ଡେ ବ୍ୟାକଅପ୍। ଯଦି ବି ହେଭି ୟୁଜର୍ ପାଇଁ ମୋ ଭଳିଆ ବହୁତ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ 6-12 ଘଣ୍ଟା ତ ନିହାତି ମିଳିଯିବ। ତ ଦେଖିପାରୁଥିବେ 3 GB RAM, ଦେଖିପାରୁଥିବେ 3 GB RAM ଅଛି, ପ୍ରୋସେସର୍ ଅଛି 8 କୋର୍ ବାଲା 1.4 GHz ସ୍ନାପଡ୍ରାଗନ୍ର 430 ପ୍ରୋସେସର୍। ତ ଷ୍ଟୋରେଜ୍ ମଧ୍ୟ 32 GB। ତ ଅକ୍ଟା କୋର୍, ଆଠଟା କୋର୍ ଏଠାରେ ଲାଗିଛି, ଗୋଟେ ପରେ ଗୋଟେ ଆଠଟା କୋର୍, 3 GB RAM, 32 GB storage. ତ ମୁଁ ଆପଣଙ୍କୁ ଦେଖାଉଛି କେତେ ଷ୍ଟୋରେଜ୍ ଆପଣଙ୍କୁ ମିଳୁଛି 32 ଜିବିରୁ ଟୋଟାଲ୍ ଆପଣଙ୍କୁ ୟୁଜ୍ କରିବା ପାଇଁ। ଯଦି ୟୁଜ୍ କରିବା ପାଇଁ ମିଳୁଛି ଆପଣଙ୍କୁ 32 ଜିବିରୁ, ଏଠାରେ ଦେଖିପାରୁଥିବେ 23.99 GB, ପାଖାପାଖି 24 GB। ତ 8 GB ଛାଡ଼ନ୍ତୁ, 24 GB ଆପଣ ୟୁଜ୍ କରିପାରିବେ। ତ 8 GB ଆପଣଙ୍କୁ। ତାପରେ ଆପଣ ଦେଖିପାରୁଥିବେ ମେମୋରି ମିଳୁଛି 1.1 GB ଫାଙ୍କା, 2.1, ପାଖାପାଖି 3 GB ମିଳୁଛି ଆପଣଙ୍କୁ। RAM capacity 2.9 GB, ଯେଉଁଟାକି ସବୁଠୁ ବହୁତ ଭଲ କଥା। ତ ପ୍ରୋସେସର୍ ଟିକେ ଲୋ କ୍ୱାଲିଟି ବାଲା ଅଛି, ସ୍ନାପଡ୍ରାଗନ୍ 430 ପ୍ରୋସେସର୍ ଦିଆଯାଇଛି। ଭଲ ଭଲ ହେଇଥାନ୍ତା 450 ଦେଇଥିଲେ, କିନ୍ତୁ ଚାଲନ୍ତୁ, ମାନେ ମୋବାଇଲ ତ ଜବରଦସ୍ତ ଦେଇଛି। ଆଉ ଏଠାରେ ଆପଣ ଦେଖିପାରୁଥିବେ ପୁରା ଭୋଲ୍ଟି ହିଁ ସପୋର୍ଟ କରୁଛି। ଆଗରୁ ଯେଉଁ ଲେନୋଭୋର LTE support ଥିଲା, ତ ଭୋଲ୍ଟି ସପୋର୍ଟ କରୁଛି। ମୁଁ ଆପଣଙ୍କୁ ଭୋଲ୍ଟି ଦେଖେଇଦେବି। ସିମ୍ କାର୍ଡ଼ ମ୍ୟାନେଜମେଣ୍ଟକୁ ଯାଇ ଉପରେ ମଧ୍ୟ ଟାୱାର ଆପଣ ଦେଖିପାରୁଥିବେ ଭୋଲ୍ଟି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଟା କେବଳ କ୍ୱିକ୍ ଅନବକ୍ସିଂ ଆଉ ଓଭରଭ୍ୟୁ ଥିଲା। ନେକ୍ସଟ ଭିଡ଼ିଓରେ ଆର କ୍ୟାମେରା ସାମ୍ପଲ୍ ଆଉ ଭିଡ଼ିଓ କ୍ୱାଲିଟି ଆଉ ସାଉଣ୍ଡ, ଏ ତିନିଟା ଜବରଦସ୍ତ ଏ ମୋବାଇଲରେ କାମ କରୁଛି। ତ ମୁଁ ସେଇଟା ଆପଣଙ୍କୁ ମଧ୍ୟ ଦେଖେଇଦେବି ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ମୋର ଟିକେ ଟାଇମ୍ ସର୍ଟ, ତେଣୁ ମୁଁ ଆପଣଙ୍କୁ କ୍ୱିକ୍ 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 ସବୁ ଦେଇଦେଲି। ତ ଆଶା କରି ଆପଣ Lenovo K6 Power unboxing video, overview video ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ମୋବାଇଲ କିଣିପାରିବେ। ଆଉ ଏ ମୋବାଇଲର ଖରାପ କ'ଣ ଅଛି ଆଉ ଭଲ କ'ଣ ଅଛି, ମୁଁ ସବୁ ଆଉ କ୍ୟାମେରା, ସାଉଣ୍ଡ, ପିକ୍ଚର କ୍ୱାଲିଟି ସବୁକିଛି ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ତ ସେତେ ପର୍ଯ୍ୟନ୍ତ ଆପଣଙ୍କ ଦିନ ଶୁଭ ରହୁ। ଆଉ ପ୍ଲିଜ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ନୀତି ନୀତି ଏମିତି ଭିଡ଼ିଓ ନେଇ ଆସିବି। ତ ରହୁଛି, ଜୟ ଜଗନ୍ନାଥ।